आज ही डाउनलोड करें और अपने पसंदीदा शोज का आनंद लें।
ରାଘବ ଭାଇ ଆମ ସମସ୍ତ ମିଛ କ'ଣ ପାଇଁ କଲେ, ମୁଁ ସେ କଥା ଜାଣିବା ପାଇଁ ଚାହୁଁଛି। ସନି, ତୁ ଏବେ ରାଘବ ଭାଇଙ୍କୁ କଲ୍ କର, କଲ୍ କର ରାଘବ ଭାଇଙ୍କୁ।
ରୁହ ସନି। ଏ ଯେ ଆଜି ସକାଳେ ରାନୀ ଆଉ ନାନୀ ମୋ ଆକ୍ସିଡେଣ୍ଟ କେମିତି ହେଇଥିଲା ଆଉ ମୋ ପରିବାର ଭୁବନେଶ୍ୱର ଛାଡ଼ି କ'ଣ ପାଇଁ ଚାଲିଗଲେ ସେଇ ବିଷୟରେ କଥା ହଉଥିଲେ। ମୁଁ ଭାବୁଛି ସେସବୁ କଥା ଆପଣଙ୍କର ବି ଜାଣିବା ଦରକାର।
Thank you, thank you so much Mister Mohanty.
ଅଭିବାବୁଙ୍କୁ ବେଲ୍ କରିପାରିବା ଏତେଟା ସହଜ ନଥିଲା। ଆପଣମାନେ ଯଦି ଧନ୍ୟବାଦ ଦେବାକୁ ଚାହାନ୍ତି ତାହେଲେ ମାନି ମ୍ୟାଡ଼ାମକୁ ଦିଅନ୍ତୁ। ଯାହା ବି ସମ୍ଭବ ହେଇପାରିଛି ଜଜ୍ଙ୍କ ଆଗରେ ତାଙ୍କର ନିର୍ଭୁଲ ଷ୍ଟେଟମେଣ୍ଟ ପାଇଁ ହେଇପାରିଛି। ଏକ୍ସକ୍ୟୁଜ୍ ମି, ମୋତେ କିଛି ଆଡ଼ିସନାଲ୍ କୋର୍ଟ ପେପର ଏଠୁ ନେବାକୁ ହେବ। ମୁଁ ଏବେ ଆସୁଛି।
ମାନେ ବହୁତ ବହୁତ ଧନ୍ୟବାଦ ତମକୁ। Thank ଗଡ୍ ଅଭି, ତୋ ବେଲ୍ ହେଇଗଲା। ଓକେ, ତମମାନେ ମିଶିକି ଘରକୁ ଯାଅ, ମୁଁ ଟିକେ ଛାଡ଼ିକି ଯାଇ ଘରେ ପହଞ୍ଚିବି। ମୋ ମୋବାଇଲଟା କାହିଁକି କେଜାଣି କାମ କରୁନି, ମୁଁ ଗଲାବେଳକୁ ବାଟରେ ରିପେୟାର କରିକି ଯାଇ ପହଞ୍ଚିବି ଘରେ। ଯାଅ ତମମାନେ। ଏ ସନି, ତୋ ମମ୍କୁ କହିଦେବୁ ମୁଁ ଟିକେ ଡେରିରେ ଯାଇକି ପହଞ୍ଚିବି, ହେଲା?
ହଁ ବାବା, ଠିକ୍ ଅଛି। ଏବେ ଆମେ କ'ଣ କରିବା?
ଏ ଯେ ଆପଣ ମୋ ସାଙ୍ଗରେ ଯିବେ। ମୋ ପିଇସି ନାନୀ ଆଉ ରାନୀ ଯୋଉଠି ରହୁଛନ୍ତି ଆମେ ସେଇଠିକି ଯିବା। ଏମିତି ବହୁତ କଥା ଅଛି ଯାହା ଆପଣ ଜାଣିବା ଦରକାର। ମୁଁ ନାନୀକୁ କହିଥିଲି ଆପଣଙ୍କ ବେଲ୍ ହେଇସାରିଲା ପରେ ଆମେ ସମସ୍ତେ ଏକାଠି ବସି କଥା ହେବା।
ଠିକ୍ ଅଛି, ଚାଲ। ମୁଁ ଜାଣିନି ଆପଣଙ୍କୁ କିଏ ଆଉ କାହିଁକି ଗୁଳି ମାରିଲା, କିନ୍ତୁ ମୁଁ ଆପଣଙ୍କ ପାଖରେ ଆଜି କଥା ଦେଉଛି, ସେ ଯିଏ ବି ହେଇଥାଉ ନା କାହିଁକି ତାକୁ ମୁଁ ଖୋଜିକି ବାହାର କରିବି ଆଉ ତାକୁ ଉଚିତ ପନିଶମେଣ୍ଟ ଦେବି।
ତା ଦ୍ୱାରା କାହାର କ'ଣ ହେଇଯିବ ଅଭି? ମୋ ଦେବୁ ତ ଚାଲିଗଲା, ସିଏ ତ ଆଉ ଫେରି ଆସିବନି, ସବୁ ସରିଗଲା। ମୋର ଗୋଟିଏ ବୋଲି ଭାଇ ଥିଲା, ମୋର ସାହସ, ବଳ, ଶକ୍ତି ସବୁ କିଛି, ସେତକ ବି ଏବେ ମୋ ପାଖରେ ନାହିଁ। ଆମକୁ ଆଉ କ'ଣ କ'ଣ ହରେଇବାକୁ ପଡ଼ିବ କିଏ କହିବ?
ନାନୀ, ନାନୀ, ତୁ ଏସବୁ କଥା ଅଭି ସାର୍ଙ୍କୁ କ'ଣ ପାଇଁ କହୁଛୁ? ଏସବୁ ତ ଯାହା ହେଇଛି ସବୁ ସେ ରାଘବ ବାବୁଙ୍କ ପାଇଁ ନା।
ରାଘବ ଭାଇଙ୍କ ପାଇଁ ମାନେ? ରାନୀ, ତମେ କ'ଣ କହିବା ପାଇଁ ଚାହୁଁଛ?
ଆପଣ ଜାଣିଛନ୍ତି, ମୁଁ ଭୁବନେଶ୍ୱର ଆସିବା ପରେ ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରକୁ ଯାଇଥିଲି। ହେଲେ ରାଘବ ବାବୁଙ୍କ ସାମ୍ନାରେ ମତେ କିଛି ଲୋକମାନେ ଜୋର ଜବରଦସ୍ତ ସେଠୁ ନେଇ ଆସିଲେ। ମତେ ଆପଣଙ୍କ ସହିତ ଦେଖା କରିବାକୁ ଦିଆଗଲା ନାହିଁ।
କ'ଣ?
ଏସବୁ କୋଉ ଦିନର କଥା ରାନୀ?
ତ ବାହାଘରର ଦିନେ ଦି ଦିନ ଆଗର କଥା। ଘର ଭିତରେ ନାଚ ଗୀତରେ ମ୍ୟୁଜିକ ଶୁଭା ଯାଉଥିଲା।
ତାହେଲେ ସେ ମେହେନ୍ଦି ଦିନର ଘଟଣା ହେଇଥିବ। ମାନିଦି, ଅଭି ଭାଇ, ତମମାନଙ୍କର ମନେ ଅଛି ନା?
ହ୍ୟାଲୋ ରାଘବ ସାର୍, ଜଣେ ଝିଅ ଆସିଛନ୍ତି, ସେ ମାନି ମ୍ୟାଡ଼ାମ୍ ଆଉ ଅଫିସରଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି।
ଏ ଯେ ମୁଁ ଆପଣଙ୍କୁ କହୁଥିଲି ନା, ମୁଁ ସେଦିନ ରାନୀକୁ ହିଁ ଦେଖିଥିଲି, କିନ୍ତୁ ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କଲେନି।
ରାଘବ ଭାଇ, ତମେ ତାଙ୍କୁ ଅଟକିଲେନି କ'ଣ ପାଇଁ?
ଆରେ ମୁଁ କ'ଣ କରିପାରିଥାନ୍ତି ଯେ, ମୁଁ ତ ଦୌଡ଼ିକି ଆସି ପହଞ୍ଚିଲା ବେଳକୁ ଏଠି ଦିଶା ଛିଡ଼ା ହେଇଥିଲେ।
ଆଉ ହଠାତ୍ ଗୋଟେ କାର୍ ଆସି ପହଞ୍ଚିଲା, ତା ଭିତରୁ କିଛି ଲୋକ ବାହାରି ତାକୁ ଉଠେଇ ନେଇ ଚାଲିଗଲେ।
ତାମାନେ ରାଘବ ଭାଇ ଆମ ସମସ୍ତଙ୍କୁ ମିଛ କହିଲେ। ସିସିଟିଭିର ଫୁଟେଜ୍ କ୍ଲିୟର ନଥିଲା ବୋଲି ଆମେ କେହି କିଛି ବି ଜାଣିପାରିଲେନି।
କିନ୍ତୁ ସତ କେବେ ଲୁଚିକି ରହେ ନାହିଁ ଯେ। ଦେଖନ୍ତୁ, ଆଜି ସବୁ ସତ ଜଣା ପଡ଼ିଗଲା।
ରାଘବ ଭାଇ ଆମ ସମସ୍ତଙ୍କୁ ମିଛ କ'ଣ ପାଇଁ କଲେ, ମୁଁ ସେ କଥା ଜାଣିବା ପାଇଁ ଚାହୁଁଛି। ସନି, ତୁ ଏବେ ରାଘବ ଭାଇଙ୍କୁ କଲ୍ କର, କଲ୍ କର ରାଘବ ଭାଇଙ୍କୁ।
ରୁହ ସନି। ଏଇ ଯେ ଆଜି ସକାଳେ ରାନୀ ଆଉ ନାନୀ ମୋ ଆକ୍ସିଡେଣ୍ଟ କେମିତି ହେଇଥିଲା ଆଉ ମୋ ପରିବାର ଭୁବନେଶ୍ୱର ଛାଡ଼ି କ'ଣ ପାଇଁ ଚାଲିଗଲେ ସେଇ ବିଷୟରେ କଥା ହଉଥିଲେ। ମୁଁ ଭାବୁଛି ସେସବୁ କଥା ଆପଣଙ୍କର ବି ଜାଣିବା ଦରକାର। ନାନୀ ସବୁ କଥା କହିବ। ନାନୀ କହ।
ସେଦିନ କିଛି ଲୋକ ଦେବୁ ସାଙ୍ଗରେ ଆସିଲେ ଆଉ ଆମକୁ କହିଲେ ସଙ୍ଗେ ସଙ୍ଗେ ଏ ସହର ଛାଡ଼ି ଚାଲିଯିବାକୁ। କିଛି ପଇସା ବି ଆମ ହାତରେ ଦେଲେ ଆଉ ଆମକୁ ଏଠୁ ନେଇ ଗାଡ଼ିରେ ଅଲଗା ଜାଗାରେ ନେଇ ରଖିଲେ। ଆଉ ଯିବା ବେଳେ ଆମକୁ ଧମକ ଦେଇକି ବି ଗଲେ, ଯଦି ଭୁବନେଶ୍ୱରରେ ଆମ ପରିବାର ଲୋକଙ୍କୁ କାହାକୁ ଦେଖନ୍ତି ତାହେଲେ ଆମ ପୁରା ପରିବାରକୁ ମାରିଦେବେ।
ନାନୀ, ନାନୀ, ତୁ ଟିକେ ପାଣି ପିଇଦେ। ନେ ନାନୀ, ପାଣି ପିଇଦେ। ଆମକୁ କହିଥିଲେ ଯେ ଆମେ ଯୋଉ ଘରେ ଥିବୁ ଦିଦି ସେଠିକି ଫେରି ଆସିବେ ବୋଲି। ଆମେ ଅପେକ୍ଷା କଲୁ, ଦିନ ଗଡ଼ି ଚାଲିଲା, ହେଲେ ଦିଦି ଫେରିଲାନି।
ତାପରେ?
ତାପରେ ବାବା ଭାବିଲେ ଯଦି ଭୁବନେଶ୍ୱର ଆସି ସେ ଅଫିସରଙ୍କ ସହିତ ଦେଖା କରନ୍ତି ତାହେଲେ ଦିଦିର ଖବର ମିଳିପାରିବ। ରାଘବ ବାବୁଙ୍କ ଧମକ ଡରରେ ବାବା ନକଲି ବେଶ ଧରି ଭୁବନେଶ୍ୱର ଆସିଲେ। ବହୁତ ଦିନ ସେ ଆପଣଙ୍କ ଘର ଆଖପାଖରେ ଘୁରି ବୁଲିଲେ, ହେଲେ ଆପଣଙ୍କ ଦେଖା ପାଇଲେନି।
କଣ କହିଲୁ ତୁ ରାନୀ? ବାପା ନକଲି ବେଶ ଲଗେଇକି ଆସିଥିଲେ ଆଉ ସିଏ ଭୁବନେଶ୍ୱରରେ ଥିଲେ?
ଜଣେ ଭିକାରୀର ଛଦ୍ମବେଶରେ।
ଏ ଯେ ତାମାନେ ମୁଁ ସେଦିନ ମନ୍ଦିରରେ ଯାହାକୁ ଭିକାରୀ ଭାବରେ ଦେଖିଥିଲି ସେ ମୋ ବାବା ଥିଲେ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଦେବେନ୍ଦ୍ର ଅଙ୍କଲ ଜାଣିବା ପାଇଁ ପାଇଲେ ଯେ ମାନି ମୋ ସାଙ୍ଗରେ ଅଛନ୍ତି, ତାହେଲେ ସେ ଆସି ମାନିଙ୍କୁ ଦେଖା କ'ଣ ପାଇଁ କଲେନି? ସେ ମାନିଙ୍କୁ ଆସି ତାଙ୍କ ପରିଚୟ କ'ଣ ପାଇଁ ଦେଲେନି? କାହିଁକି?
କାରଣ ତାଙ୍କୁ ମନା କରାଯାଇଥିଲା।
କିଏ ମନା କରିଥିଲା?